ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ତାରିଣୀ, ଆକାଶଗଙ୍ଗା ଏବଂ ଓଡିଶା ଅପେରାର ଶୁଭମୁକ୍ତି ଏବଂ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନର ପରବର୍ତ୍ତୀ କ୍ୟାମ୍ପ ସମ୍ପର୍କିତ ସୂଚନା। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶୁଭମୁକ୍ତି କରିବାକୁ ଯାଉଛି ପ୍ରଯୋଜକ ଶ୍ରୀଯୁକ୍ତ ଚିନ୍ମୟ କୁମାର ଦେव, ମୁଖ୍ୟ ପରିଚାଳକ ଟିକିନା ବାବୁ, ମୁଖ୍ୟ କ୍ରିଏଟର ହେମି ବାବୁ। ତାର ପ୍ରଥମ ଶୁଭମୁକ୍ତି ତାରିଣୀ ଗଣନାଟ୍ୟ ଅଗଷ୍ଟ 27 ତାରିଖ, ଆଜି ରବିବାର। ପ୍ରଥମ ନାଟକ, ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ। ସ୍ଥାନ ଭୁବନ, ଢେଙ୍କାନାଳ। ଅନୁସନ୍ଧାନ କରନ୍ତୁ ପ୍ରଥମ ଶୁଭମୁକ୍ତି ତାରିଣୀ ଗଣନାଟ୍ୟ, ସ୍ଥାନ ଭୁବନ, ଢେଙ୍କାନାଳ। ତାର ନାମୀଦାମୀ ଷ୍ଟାରକାଷ୍ଟ ଟୁଟୁ ମନ୍ଦାକିନୀ, ବୈକୁଣ୍ଠ ବାସନ୍ତୀ, କୁନି, ଦୀପ ସାହା, ଟିକି ପଣ୍ଡା, ପ୍ରତିମା, ଚୁଲବୁଲି ନାୟିକା ବେବି। ଜବରଦସ୍ତ ନାଟକ କାଳୀ କନିଆର କଳା ସିନ୍ଦୁର, ତମେ ମୋ ମନର ମହାପୁରୁଷ। ଏଇଭଳି ଜବରଦସ୍ତ ନାଟକକୁ ନେଇ ମଇଦାନକୁ ଓହ୍ଲାଉଛି ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ, ମୁଖ୍ୟ ପରିଚାଳକ ପଞ୍ଚୁବାବୁଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଓଡିଶା ଅପେରା। ଅନୁସନ୍ଧାନ କରନ୍ତୁ ଆସନ୍ତା 30 ତାରିଖ, ରୂପାଳୀ, ଶହୀଦନଗର, ଭୁବନେଶ୍ୱର। ତାର ଦମଦାର ଷ୍ଟାରକାଷ୍ଟ ବିଜୟ କୁମାର, ଆକାଶ, ଟୁନମୁନ, ଗୋବିନ୍ଦ, କାହ୍ନୁ, ପିଙ୍କୁ, ରୁବି, ରଞ୍ଜନ, ମମତା, ଛନ୍ଦିତା ପାଢ଼ୀ ଓରଫ ଲିସା, ବେବିନା, ଖେଳ ସିଂ, ଟିଭି ଅଭିନେତ୍ରୀ ପିହୁ, ମନୁବାବୁ। ଜବରଦସ୍ତ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ସ୍ୱାମୀର ସିନ୍ଦୁର ଅନେକ ଦୂର, କାହାରିକୁ ଆଉ ଭରସା ନାହିଁ, ବାହା ହେବିନି ମୁଁ ଆଉ କାହାକୁ। ଏହିଭଳି ଜବରଦସ୍ତ ନାଟକକୁ ନେଇ ଅତି ଶୀଘ୍ର ମଇଦାନକୁ ଓହ୍ଲାଉଛି। ଅନୁସନ୍ଧାନ କରନ୍ତୁ। ନୂତନ ଯାତ୍ରା ଋତୁରେ ନୂତନ ଭେଟି, ନୂତନ ବିସ୍ଫୋରଣର ନୂତନ ନାଟକ। ଜଣେ ନାରୀ ଜୀବନର ସଂଘର୍ଷମୟ କାହାଣୀକୁ ନେଇ ଏକ ଭିନ୍ନ ସ୍ୱାଦର ନାଟକ, ସ୍ୱତନ୍ତ୍ର କାହାଣୀ ପ୍ରସ୍ତୁତ। ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। Action, reaction, emotion, love, romance, suspense, family drama. ସପରିବାର ଦେଖିଲା ଭଳି ନାଟକ, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଏକ ଯୁଗୋପଯୋଗୀ ନାଟକ। ନିଆରା କାହାଣୀ ନିଆରା ଢଙ୍ଗରେ ପ୍ରସ୍ତୁତ କରୁଛି ନୂତନ ଯାତ୍ରା ଋତୁ ପାଇଁ ନୂତନ ବିସ୍ଫୋରଣ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ପ୍ରଯୋଜକ ପ୍ରସନ୍ନଜିତ ନାୟକଙ୍କର ସ୍ୱପ୍ନର ପରିକଳ୍ପନା ଯାତ୍ରା ଆକାଶଗଙ୍ଗା। ଆକାଶର ଲୁହ, ଗଙ୍ଗାର କୋହ, ତୁ କହିବୁ ନା ମୁଁ କହିବି, ଏଇଭଳି ଜବରଦସ୍ତ ନାଟକକୁ ନେଇ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଉଛି। ଆସନ୍ତା 30 ତାରିଖ ଶୁଭମୁକ୍ତି, ତାର ପ୍ରଥମ ରଜନୀ, ପ୍ରଥମ ଶୁଭମୁକ୍ତି। ଦମଦାର ଷ୍ଟାରକାଷ୍ଟ ପପୁ ପଣ୍ଡା, ରୋହନ, ଦାମ ପଣ୍ଡା, ଅନନ୍ୟା, ପଦ୍ମ ମଙ୍ଗରାଜ, ଗୁଡ୍ଡି, ଲୀନା, ଯଜନ, ଲିପିନା, ମିଟୁ, ନମିତା, ଗୁଡଲି, ଅନିତା, ସୋନାଲି, ହାସ୍ୟ ଅଭିନେତ୍ରୀ ମାମାଳି, ଏଇଭଳି ଦମଦାର ଷ୍ଟାରକାଷ୍ଟକୁ ନେଇ ଅତି ଶୀଘ୍ର ମଇଦାନକୁ ଓହ୍ଲାଉଛି ଆକାଶଗଙ୍ଗା। ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କ ସୁନାର ମହଳ ସ୍ୱର୍ଣ୍ଣ ମହଳ ଜବରଦସ୍ତ ହଙ୍ଗାମାରେ ଆଗେଇ ଚାଲିଛି। ତାର ପରବର୍ତ୍ତୀ କ୍ୟାମ୍ପ 28 ଅଗଷ୍ଟରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ଛେଣ୍ଡିପଦା, ଅନୁଗୁଳ। ଛେଣ୍ଡିପଦା, ଅନୁଗୁଳ। ତୁଳସୀ ଗଣନାଟ୍ୟର ଅବଦାନ ଅଶୋକ ସମ୍ରାଟ 27 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ 5 ରାତି ପାଇଁ କୁମୁସି ପରଜଙ୍ଗ, ଢେଙ୍କାନାଳ। କୁମୁସି ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିର ଅଗଷ୍ଟ 28 ତାରିଖରୁ ଅନୁଗୁଳ ଦଶହରା ପଡ଼ିଆରେ ମଞ୍ଚସ୍ଥ କରିବ। ସ୍ୱପ୍ନର ମହଳ ସ୍ୱପ୍ନ ମହଲ 27 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ 5 ରାତି ପାଇଁ କଦଳୀଗଡ଼। ସ୍ଥାନ କଦଳୀଗଡ଼। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି 29 ଅଗଷ୍ଟ ପର୍ଯ୍ୟନ୍ତ ବିଳାଶଳ, ଢେଙ୍କାନାଳରେ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଅଗଷ୍ଟ 26ରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଲାଠିପଡ଼ା, ନୟାଗଡ଼ ମଞ୍ଚରେ। ରଙ୍ଗର ମହଳ ରଙ୍ଗମହଲ ଅଗଷ୍ଟ 26ରୁ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ଅଁଳା ବେରିଣୀ, କାମାକ୍ଷାନଗର, ଢେଙ୍କାନାଳ ମଞ୍ଚରେ। ଓଁ ଶ୍ରୀ ମା ବାଣେଶ୍ୱରୀ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ପିଙ୍ଗୁଆ, ଢେଙ୍କାନାଳରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ଚକୋଲେଟ୍ ରଙ୍ଗମଞ୍ଚ ସେ ମଧ୍ୟ ଅଗଷ୍ଟ 25ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଦୁର୍ଗା ପୂଜା କମିଟି, ବଡ଼ଦେଉଳି, ବାରିପଦା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 25 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଝିମିରିପାଲି, ଦେବଗଡ଼ ମଞ୍ଚରେ। ପେରା ସୂର୍ଯ୍ୟ ମନ୍ଦିର ଅଗଷ୍ଟ 24 ତାରିଖରୁ କାଲିପେଣ୍ଡାଲ, ନ୍ୟୁ ମାର୍କେଟ, ଯାଜପୁର ରୋଡ଼ରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 26 ଅଗଷ୍ଟରୁ ସେ ମଧ୍ୟ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି କନ୍ତୁର, ପରଜଙ୍ଗ, ଢେଙ୍କାନାଳ। ହଁ ଦର୍ଶକ ବନ୍ଧୁ, ଯାତ୍ରା ସମ୍ପର୍କିତ ଏହି ବ୍ଲଗ୍ସଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ତେଣୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାତ୍ରା ସମ୍ପର୍କିତ ପରବର୍ତ୍ତୀ ଅପଡ଼େଟ୍ ପାଇଁ ଜୟ ଜଗନ୍ନାଥ।